ମାଲକାନଗିରିରେ ନେତା ସିକ୍ୟୁରିଟି ବେସରକାରୀ ସଂସ୍ଥା ବିରୋଧରେ ବିଧାୟକଙ୍କ ଅଭିଯୋଗ। ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବିଭିନ୍ନ ପଦପଦବୀରେ କର୍ମଚାରୀ ଆବଶ୍ୟକ ଥିବା ନେଇ ଏକ ବିଜ୍ଞପ୍ତି ଜାରି କରିଥିଲା, ଯେଉଁଥିରେ ନେତା ସିକ୍ୟୁରିଟି ନାମକ ଏକ ଘରୋଇ ସଂସ୍ଥାକୁ ଟେଣ୍ଡର ପ୍ରଦାନ କରାଯାଇଥିଲା। ସମାନ ଭାବରେ ନେତା ସିକ୍ୟୁରିଟି ସଂସ୍ଥା ପକ୍ଷରୁ ଆଟେଣ୍ଡାଣ୍ଟ, ସଫେଇ କର୍ମଚାରୀ ଏବଂ ମାଳି ପଦବୀ ପାଇଁ ପୋଷ୍ଟ ବାହାରିଥିବା ନେଇ ବିଜ୍ଞପ୍ତି ପ୍ରକାଶ କରିଥିଲା, ଯେଉଁଥିରେ ମାଲକାନଗିରି ଜିଲ୍ଲାର ବହୁ ଯୁବକ ଯୁବତୀ ନିଜର ଯୋଗ୍ୟତା ପ୍ରମାଣପତ୍ର ସହିତ ଆବେଦନ କରିଥିଲେ। ତେବେ ଏହାକୁ ନେଇ ଏକ ସାଂଘାତିକ ଅଭିଯୋଗ ବର୍ତ୍ତମାନ ସାମ୍ନାକୁ ଆସିଛି। ପ୍ରାର୍ଥୀ ଚୟନ ପ୍ରକ୍ରିୟାରେ ମୋଟା ଅଙ୍କର ଟଙ୍କା ଲାଞ୍ଚ କାରବାର ହୋଇଥିବା ଅଭିଯୋଗ ଆଣିଛନ୍ତି ମାଲକାନଗିରି ବିଧାୟକ ନରସିଂହ ମାଡକାମି। ଏପରିକି ହସ୍ପିଟାଲର କିଛି କର୍ମଚାରୀ ମଧ୍ୟ ଏହି କାର୍ଯ୍ୟରେ ସାମିଲ ଅଛନ୍ତି। ଅନ୍ୟପଟେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ତରଫରୁ ଦିଆଯାଇଥିବା ଗାଇଡଲାଇନ୍ ହିସାବରେ ନେତା ସିକ୍ୟୁରିଟି ପକ୍ଷରୁ ପ୍ରାର୍ଥୀ ଚୟନ ପ୍ରକ୍ରିୟାରେ ଯୋଗ୍ୟ ବିବେଚିତ ଆବେଦନକାରୀକୁ ଦିଆଯାଇଛି। ଏପରିକି 3 ଥର ଲେଖାଏଁ ସମସ୍ତ କାଗଜପତ୍ର ଯାଞ୍ଚ କରିବା ପରେ ନିଯୁକ୍ତି ଦିଆଯାଇଥିବା ସଂସ୍ଥାର ମାଲକାନଗିରି ଜିଲ୍ଲା ଏରିଆ ମ୍ୟାନେଜର ଭାରତ ବିଜୟ ଖମାରୀ ପ୍ରତିକ୍ରିୟା ରଖିଛନ୍ତି। ଏପରିକି ବିଧାୟକ ଆଣିଥିବା ଅଭିଯୋଗକୁ ସେ ସମ୍ପୂର୍ଣ୍ଣ ଭାବେ ପ୍ରତ୍ୟାଖ୍ୟାନ କରିଛନ୍ତି। ସେ ଆହୁରି କହିଛନ୍ତି, ଅନ୍ୟ କୌଣସି ଏଜେନ୍ସି ବା ବ୍ୟକ୍ତି ବିଶେଷ ସଂସ୍ଥାର ଲୋଗୋ ବ୍ୟବହାର କରି ଲୋକଙ୍କୁ ଠକୁଥାଇ ପାରନ୍ତି, ଯେଉଁଥିରେ ସଂସ୍ଥାର କୌଣସି ଭୂମିକା ନାହିଁ। ଏହି ଘଟଣାର ସ୍ପଷ୍ଟୀକରଣ ପାଇଁ ସେ ଜିଲ୍ଲାପାଳଙ୍କୁ ମଧ୍ୟ ମେଲ୍ କରିଥିବା ସୂଚନା ଦେଇଛନ୍ତି। ସେପଟେ ନିଯୁକ୍ତି ପାଇଥିବା କର୍ମଚାରୀ ତଥା ଯୁବକ ଯୁବତୀମାନେ ଏହି ନିଯୁକ୍ତି ପ୍ରକ୍ରିୟାରେ କୌଣସି ଅର୍ଥ ସେମାନେ ଦେଇନଥିବା କହିଛନ୍ତି।
ମୋ ନାଁ କୃଷ୍ଣଚନ୍ଦ୍ର ଗୋଲରୀ, ବିଏଲପୁର ପଞ୍ଚାୟତ, ମାଲକାନଗିରି ବ୍ଲକ।
ଆଜି କ'ଣ ପାଇଁ ଏଠି ଏକତ୍ରିତ ହେଇଛ?
ନେତା ସିକ୍ୟୁରିଟି ସର୍ଭିସ୍ ଥ୍ରୋରୁ ଗୋଟେ ଆଡ଼ଭର୍ଟାଇଜମେଣ୍ଟ ହେଇଥିଲା ସାର୍, ଆଟେଣ୍ଡାନ୍ସ ପୋଷ୍ଟ ପାଇଁ। ତ ଆମେ ଆଟେଣ୍ଡାନ୍ସ ପୋଷ୍ଟ ପାଇଁ ପକେଇଥିଲୁ, ଆଜି ସିଲେକ୍ସନ୍ ହେଇଛୁ। ତ
ଆଜି ଯେଉଁ ଅଭିଯୋଗ ଆସୁଛି, ଯେଉଁ ପଇସା ପତ୍ର ଦେଇଛନ୍ତି ବୋଲି କ'ଣ?
ହଁ, ଆମେ ଏକତ୍ରିତ ହେବାର କାରଣ ସେଇଟା ହିଁ ସାର୍। ତ ଆମେ ଯେହେତୁ ସିଲେକ୍ସନ୍ ହେଇଛୁ, ଆମେ କାଲି ଏତିକି ଅନୁରୋଧ କରୁଛୁ ଆମର ଏମ୍ଏଲ୍ ମହୋଦୟଙ୍କୁ ଏବଂ କଲେକ୍ଟର ମହୋଦୟଙ୍କୁ, ଯେତିକି ଜଣ ବି ଆମେ ସିଲେକ୍ସନ୍ ହେଇଛୁ, ଆମକୁ ଡ୍ୟୁଟି ଦିଆଯାଉ, ପ୍ରପର୍ ଭାବରେ ଡ୍ୟୁଟି ଦିଆଯାଉ। ଆମେ ଏତିକି ହିଁ ଚାହୁଁଛୁ ସାର୍।
ଆପଣମାନେ କାହାକୁ ପଇସା ପତ୍ର ଦେଇଛନ୍ତି କି, ଅଭିଯୋଗ ଆସୁଛି?
ନାଇଁ ସାର୍, ଆମେ କାହାକୁ ପଇସା ପତ୍ର ଦେଇନୁ। ଆମେ ଆମର ସଚ୍ଚୋଟ ଭାବରେ ଯାହା ହଉ ନେତା ସିକ୍ୟୁରିଟି ସର୍ଭିସ୍ ଏଜେନ୍ସି ଆମକୁ ସିଲେକ୍ସନ୍ କରିଛନ୍ତି। ମୁଁ ଧନ୍ୟବାଦ ଦେବି ନେତା ସିକ୍ୟୁରିଟି ସର୍ଭିସକୁ ଏବଂ ସମସ୍ତ ଅଥରିଟିମାନଙ୍କୁ। ତ ଯେହେତୁ ଆମକୁ ସିଲେକ୍ସନ୍ କରିଛନ୍ତି, ଯେହେତୁ ଆମେ ଆଜିଠୁ ଗୋଟେ ନୂଆ ଜୀବନ ଆରମ୍ଭ ହେଲା ଭଳିଆ ଗୋଟେ ନିଜକୁ ଫିଲ୍ ହେଉଛି ସାର୍।
ଆପଣ କାହା ଚାପରେ କହୁନାହାନ୍ତି ଯେ ପଇସା ପତ୍ର ଦିଅନ୍ତେ କାହାକୁ?
ନାଇଁ ସାର୍, କୌଣସି ଚାପ ନାହିଁ କି କାହାର ବାଧ୍ୟତାମୂଳକ ବି କୁହା ହେଉନାହିଁ। ଆମେ ଆମର ନିଜର ସଚ୍ଚୋଟ ଏବଂ ସଚ୍ଚୋଟ ପାଇଁ ବୋଲିକି ଆମେ ଆଜି ଏଠି ଏକତ୍ରିତ ହେଇଛୁ। ଆମକୁ ଡ୍ୟୁଟି ଦିଆଯାଉ, ଆମର ଏତିକି ଖାଲି ଅନୁରୋଧ ରହିବ ସାର୍।
ଚିନ୍ତା କରି କୁହନ୍ତୁ ଯେ କୌଣସି ଚାପରେ କହୁଛନ୍ତି କି ଆପଣ?
ନାଇଁ ସାର୍, କୌଣସି ଚାପ ନାହିଁ ସାର୍।
ଆପଣ ଖୁସି ଅଛନ୍ତି?
ଆଉ ଯୋଉ ପଇସା ଦେବା କଥା, ସେଟା ମିଥ୍ୟା କି?
ଆଜ୍ଞା। ସେଟା ମିଥ୍ୟା ଅଭିଯୋଗ ସାର୍। ଆମେ ତ କାହାରିକୁ ଦେଇନୁ। ଆମେ ଯେହେତୁ ସିଲେକ୍ସନ୍ ହେଇଛୁ, ଆମେ ଡ୍ୟୁଟି ଦିଆଯାଉ, ବାସ୍ ଆମର ଏତିକି ଆଗା ରହିବ ସାର୍। ଆମେ କାହାରିକୁ ପଇସା ପତ୍ର ଦିଆଯାଏ ନାହିଁ, ସେଟା ମିଥ୍ୟା ଅଭିଯୋଗ।
ଆଶା କୁମାରୀ ଦାସ। ମୁଁ ମାଲକାନଗିରିରେ ରହୁଛି, ଗାଁ 26 ନମ୍ବର। ମାଲକାନଗିରି ଡିଷ୍ଟ୍ରିକ୍ଟ ମେଡ଼ିକାଲରେ ପୋଷ୍ଟ ବାହାରିଥିଲା, ସେ ପୋଷ୍ଟରେ ଆମେ ପକେଇଛୁ, ଆଟେଣ୍ଡାଣ୍ଟ ପୋଷ୍ଟ ପକେଇଛୁ।
ତେବେ କ'ଣ ଅସୁବିଧା କ'ଣ ଯେ ଆପଣମାନେ ଏକାଠି ହେଇଛନ୍ତି?
ଅସୁବିଧା ହେଉଛି, ଆମେ ପୋଷ୍ଟ ବାହାରିଥିଲା, ସେ ପୋଷ୍ଟରେ ଆମେ ପକେଇଛୁ। ହେଲେ କମ୍ପ୍ଲେନ୍ ଆସିଛି ଯେ ଆମଠୁ କିଏ ପଇସା ନେଇଛି, ଆମେ ପଇସା ପାଇଛୁ, ପଇସା ଦେଇକିନା ପୋଷ୍ଟ ଚାକିରି ପାଇଛୁ, ଏଇସବୁ କମ୍ପ୍ଲେନ୍ ଆସିଛି। ହେଲେ ଆମେ କାହାକୁ ଟଙ୍କାଟେ ବି ଦେଇନୁ କି କିଛି କାହାର ବି ଚାପରେ ଆମେ କିଛି କାହାକୁ କହୁନୁ।
କିଏ କମ୍ପ୍ଲେନ୍ କରିଛି?
କିଏ ଅଲଗା ଅଲଗା କିଏ କିଏ କମ୍ପ୍ଲେନ୍ କରୁଛନ୍ତି, ଯେଉଁମାନେ ପାଇନାହାନ୍ତି ସେମାନେ ହିଁ କମ୍ପ୍ଲେନ୍ କରିଥିବେ।
ହେଲେ ଆପଣ କାହା ଚାପରେ କହୁଛନ୍ତି କି?
ନା, ଆମେ କାହା ଚାପରେ ବି କହୁନୁ, ଆମେ ନିଜ ଇଚ୍ଛାରେ ବି କହୁଛୁ। ଆମେ କାହାକୁ ବି ଟଙ୍କାଟେ ପଇସା ଦେଇନୁ।
ଆପଣ ସେ ପୋଷ୍ଟ ପାଇଁ ସିଲେକ୍ସନ୍ ହେଇଛନ୍ତି?
ହଁ, ସିଲେକ୍ସନ୍ ହେଇଛୁ।
କେମିତି କ'ଣ ସିଲେକ୍ସନ୍ ଅଛି? କେତେ ଥର ଭେରିଫିକେସନ୍?
ତିନି ଥର ଭେରିଫିକେସନ୍ ହେଇଛି। ଆଉ କାଲି ଆମକୁ ଜଏନିଂ କରାହେଲା। ତାପରେ ଆଜି ଆମକୁ ଡକା ହେଇଥିଲା ଡ୍ୟୁଟିରେ ଆସିବାକୁ। ହେଲେ ଆସିଲା ପରେ ସବୁ କମ୍ପ୍ଲେନ୍ ହେବାରୁ ଆମେ ସବୁ ଏକାଠି ହେଇ ଆମେ ସମସ୍ତେ ବାଇଟ୍ ଦେବାକୁ ରାଜି ହେଲୁ।
ଆପଣମାନେ ଖୁସି ଅଛନ୍ତି ଚାକିରି
ହଁ, ଆମେ ଖୁସି ଅଛନ୍ତି।
ଏ ଯୋଉ ସଚ୍ଚୋଟ ନିରପେକ୍ଷ ଭାବରେ ହେଲା, ସେଇଟା କେତେ ଖୁସି ଅଛନ୍ତି ଆପଣ?
ଆମେ ତ ଅତ୍ୟଧିକ ଖୁସି ଅଛୁ। ହେଲେ କମ୍ପ୍ଲେନ୍ ଦେବାରୁ ଆମ ଇଏ ହେଇଛି।
ଆପଣ ଧନ୍ୟବାଦ ଶ୍ରେୟ କାହାକୁ ଦେବେ?
ଧନ୍ୟବାଦ ତ ସମସ୍ତଙ୍କୁ ହିଁ ଦେବୁ, ଯାହା ଅଣ୍ଡରରେ ଏମ୍ଏଲ୍ଏ, କଲେକ୍ଟର, ଏ ସମସ୍ତ ମେଡ଼ିକାଲ ଇଏ ସମସ୍ତଙ୍କୁ ହିଁ ଧନ୍ୟବାଦ କରିବୁ।
Bureau report, express Odisha.